ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ପାଳଲହଡା ଉପଖଣ୍ଡରେ ଅବସ୍ଥାପିତ ୟୁକୋ ବ୍ୟାଙ୍କ ପାଳଲହଡା ଶାଖାରେ ବ୍ୟାଙ୍କ କର୍ମଚାରୀଙ୍କ ଦୁରାତ୍ମା ଦିନକୁ ଦିନ ବୃଦ୍ଧି ହେଉଥିବା ନେଇ ଅଭିଯୋଗ ଆସିଛି। କରୋନା ମହାମାରୀ ପାଇଁ ଗରମରେ ଲୋକ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଜଣେ ଗ୍ରାହକ କ୍ୟାସିୟର ନିକଟରେ ପହଞ୍ଚି ମୋଟ ଅର୍ଥରାଶି କେତେ ଅଛି ପଚାରିଲା ପରେ କୌଣସି ଉତ୍ତର ନ ଦେଇ ଲୋକଙ୍କୁ ବାହାରି ଯାଇ ବ୍ୟାଙ୍କରେ ପାସବୁକ୍ ଅପଡେଟ୍ କରି ସମୁଦାୟ ଅର୍ଥରାଶି ଜାଣିବା ପାଇଁ ପୂର୍ବରୁ ଗ୍ରାହକଙ୍କୁ ଏହି ବ୍ୟାଙ୍କ ସୁବିଧା ସୁଯୋଗ ଦେଇ ଆସୁଥିଲା। କିନ୍ତୁ ଏବେ ବ୍ୟାଙ୍କ କ୍ୟାସିୟର ବିଭିନ୍ନ ବାର୍ତ୍ତାଳାପ କହି ଧମକ ଦେଇଥିବାରୁ ଲୋକେ ଦୀର୍ଘ 70-80 କିଲୋମିଟର ଦୂରରୁ ଆସି ଟଙ୍କା ନ ଉଠେଇ ହୀନସ୍ତା ହୋଇ ଘରକୁ ଫେରୁଥିବା ନେଇ ଅଭିଯୋଗ ହୋଇଛି। ଏଣେ ଚାରିପାର୍ଶ୍ୱ ବ୍ୟାଙ୍କ ବନ୍ଦ ରହୁଥିବାରୁ ବ୍ୟାଙ୍କ ଉପର ଅଧିକାରୀଙ୍କୁ ଅଭିଯୋଗ କରିବାରୁ ସୁଯୋଗ ମିଳୁନଥିବା ପ୍ରକାଶ କରିଛନ୍ତି। ମୁଁ ମଧ୍ୟ ପ୍ରତିକ୍ରିୟା ପାଇଁ ଭିତରକୁ ଯିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲି। ଲୋକମାନଙ୍କୁ ସବୁ ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଥିବା ବେଳେ କ୍ୟାସିୟର ତୁରନ୍ତ ତାଙ୍କ ବ୍ୟବହାର ପରିବର୍ତ୍ତନ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେଲେ ଭଲ। ଅନୁଗୁଳରୁ ପ୍ରମୋଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।